ଆସନ୍ତୁ ପଚାରି ବୁଝିବା, କଳିଙ୍ଗ ଗଣନାଟ୍ୟ ଯେଉଁ ଆମର ଯାତ୍ରା କଳାକାର ଅଛନ୍ତି, ସେମାନେ କି ମତ ରଖନ୍ତି ଏଇ ଯାତ୍ରାକୁ ନେଇକି, ଆଉ ମଧ୍ୟ ତାଙ୍କଠୁ ତାଙ୍କ ପରିଚୟ ଆଉ କିଛି ଡାଇଲଗ୍ ଶୁଣିବା। ଆମେ ଆସନ୍ତୁ ପଚାରି ବୁଝିବା ରଶ୍ମି ପ୍ରଭା ସାହୁ, ଯିଏକି ଆମ କଳିଙ୍ଗ ଗଣନାଟ୍ୟରେ ମାମା ନାମରେ ପରିଚିତ, ତ ତାଙ୍କଠୁ ଶୁଣିବା ଆମେ ଗୋଟେ ଭଲ ଭଜନ ଗୀତ କିଛି ଆମଠୁ ଶୁଣନ୍ତୁ।
ଥିରି ଥିରି କରି ଖେଳୁଥାଏ ଦୋଳିଲ ବଉଳ ମାଳି, ଦୋଳି ଦିନେ ଯିବ ଗଛରୁ ଛିଡ଼ିଲ ବଉଳ ମାଳି। ଥିରି ଥିରି କରି ଖେଳୁଥାଏ ଦୋଳିଲ ବଉଳ ମାଳି, ଦୋଳି ଦିନେ ଯିବ ଗଛରୁ ଛିଡ଼ିଲ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ଭାଇ ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି।
ଆପଣ ଏଇ ସମାଜ କି ବାର୍ତ୍ତା ଦେବେ ଯେ ଯାତ୍ରାକୁ ନେଇକି ଆପଣ କ'ଣ କି ଭାବନା ଆମ ସମାଜ ଭିତରେ ବସାନ୍ତି?
ନାଇଁ, ଯାତ୍ରା ଏବେ ବର୍ତ୍ତମାନ ମାନେ ଆମ ଓଡ଼ିଶାର କଳା ସଂସ୍କୃତି ଏଇଟା, ମାନେ ଶିକ୍ଷଣୀୟ, ମାନେ ଯାହା ବି ଯାତ୍ରାରେ ଦେଖାହେଉଛି ସବୁ କିଛି ଶିକ୍ଷା, ମାନେ ମଣିଷକୁ ଶିକ୍ଷା ଦିଆଯାଉଛି ଏଥିରେ କ'ଣ କଲେ କେମିତି ପୁଣ୍ୟ ହେବ, କେମିତି ପାପ ମିଳିବ, କେମିତି ସବୁ ମାନେ।
ଆପଣ କହିବା କଥା ଯେ ଆମ ଯେଉଁ ପରିବାରିକ ଯେଉଁ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଲାଗି ରହିଛି, ତ ଯାତ୍ରା ଦେଖିବା ଦ୍ୱାରା ସେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଆମ ପରିବାରରୁ ଦୂରେଇ ଯିବ ଆଉ ଆମେ ପରିବାରଟା କେମିତି ସୁରୁଖୁରୁରେ ଆଗକୁ ବଢ଼ିବ, ଶାନ୍ତି ରହିବ, ବଜାୟ ରହିବ, ଆପଣ ସେଇ ବାର୍ତ୍ତା ରଖନ୍ତି ସମାଜ।
ଦର୍ଶକ ଭଗବାନଙ୍କୁ ମୋର ଏତିକି ମାନେ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ବଜାୟ ରଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ଯେଉଁ ନାଟକ ହେଉଛି ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ, ସେଇ ନାଟକର ଗୋଟେ ସଂଳାପ ଅଛି। ତମେ ଜାଣିନ ରତ୍ନାକର, ଏଠି ପାପ ଧନରେ ଯେତେ ପକେଟ ପୁରେ, ସେଠି ଚିତ୍ରଗୁପ୍ତର ପାଞ୍ଜିରେ ସେତେ ଯନ୍ତ୍ରଣା ଡିପୋଜିଟ୍ ହୁଏ। ତମେ ଯେତେବେଳେ ନର୍କର ତତଲା ତେଲ କଢ଼େଇରେ ପଡ଼ି ଛଟପଟ ହେଉଥିବ, ତମ ପାଖରେ ଥିବେ ସେଇ ବାପା କି ମା କି ଭାଇ କି ଭଉଣୀ? କେହି ନଥିବେ। ନା ନା, ମା ତମ ପାପରୁ ଭାଗ ନେବେନି ବନ୍ଧୁ, ନା ଭାଇ ତମ ସହ ଉପରକୁ ଯିବନି, ବରଂ ତମ ଶବକୁ କାନ୍ଧରେ ନେଲା ବେଳେ ଆଉ 5 ଜଣକୁ ସାଙ୍ଗରେ ଡାକିବ। ଜୁଇରେ ଶବ ପଡ଼ିବା ଡେରି ହେଲେ ସେଇ ଭାଇ କହିବ, ମୋ ଭାଇଟା ପାପ କରିଥିଲା ତ ସେଇଥିପାଇଁ ପଡ଼ୁନି ମ, ତାକୁ ଖେଞ୍ଚଣା ବାଡ଼ିରେ ଖେଞ୍ଚ। ନା, କଥାରେ ଅଛି, ଯିବ ଗଲାବେଳେ କେହି ସାଥିରେ ଯିବେନି, ପାପରୁ ନେବେନି ଭାଗ, ତୁ ଜଳୁଥିବୁ ନର୍କର ନିଆଁରେ ବାରେ ନ ଲାଗିବ। ଏଇ ଯେଉଁ ଚ୍ୟାନେଲ ଯେଉଁ G9 ଓଡ଼ିଆକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯେହେତୁ ସେ ଯେମିତି ଓଡ଼ିଶାର ପୁରା ଆଗ ଧାଡ଼ିରେ ରହୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଭାଇ, ଆପଣ ପରିଚୟ ଦେବେ ଆଉ ଏଇ କଳିଙ୍ଗ ଯାତ୍ରା ପାର୍ଟିରେ ଆପଣ କେତେ ବର୍ଷ ହେଲା ରହିଲେଣି ଆଉ ଆପଣ କେଉଁ କ୍ୟାରେକ୍ଟର କରୁଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କ୍ୟାଲେଣ୍ଡର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ମୋର ହେଇଗଲା ଏଇଟା 3 ବର୍ଷ ଚାଲିଛି, 4 ବର୍ଷ ଆର ବର୍ଷକୁ 2026ରେ ବି ମୁଁ ରହୁଛି, 25-26ରେ ଆମର 4 ବର୍ଷ ଚାଲିବ।
ଆପଣ କେଉଁ କ୍ୟାରେକ୍ଟର ଏଠି ନିଭାନ୍ତି?
କ୍ୟାରେକ୍ଟର ମୁଁ କମେଡ଼ି କରେ।
କମେଡ଼ି। ଆପଣ କମେଡ଼ିର ଗୋଟେ ଡାଇଲଗ୍ କିଛି ଗୋଟେ।
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାଏ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ନେଲି, ହାଏ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ନେଲି, ଆରେ ମୋ ଝିଲିମିଲି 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 ଝିଲିମିଲି। ହଁ, ଆଚ୍ଛା, ତମେ ଗ୍ୟାରେଜ ଗଲଣି, ମ୍ୟାରେଜ କଲଣି ବେ, ତମେ କାନ୍ଦିଲ କାହିଁକି? ଓହୋ ଶଳା ରେଖାକୁ ପୁଣି ଧୋକା ନା, ସେ ଶଳା ଟୋକା ନିହାତି ଗୋଟାଏ ବୋକା।
ଭାଇ, ଆପଣ ପରିଚୟ ଦେବେ ଆଉ ଏଇ କଳିଙ୍ଗ ଗଣନାଟ୍ୟରେ କେତେ ବର୍ଷ ପର୍ଯ୍ୟନ୍ତ ରହିଲେଣି?
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ମୁଁ ହେଉଛି ଛୋଟିଆ କଳାକାରଟିଏ ଆକାଶ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ ଏବଂ କମିଟି ବନ୍ଧୁମାନଙ୍କୁ ମୋର ମଥାନ ପ୍ରଣାମ ଆଜ୍ଞା। ମୁଁ କଳିଙ୍ଗରେ ଦୀର୍ଘ 4 ବର୍ଷ ହେଲା କାର୍ଯ୍ୟରତ ଅଛି।
ଆପଣ ମୁଖ୍ୟତଃ କେଉଁ କ୍ୟାରେକ୍ଟର ମାନେ ନିଅନ୍ତି ଯାତ୍ରାରେ?
ଯାତ୍ରା ତ ସେମିତି କିଛି ନାହିଁ ଆଜ୍ଞା, ମୁଁ ଡ୍ୟାନ୍ସ କରୁଛି। ଡ୍ୟାନ୍ସ ସହିତ ଯେକୌଣସି ଛୋଟ ଛୋଟ ମୋଟ ପାର୍ଟ ମିଳୁଛି, ମୁଁ କରୁଛି।
ଆପଣ କିଛି ମାନେ ଆକ୍ଟିଂ କିଛି କରନ୍ତି କି ଯାତ୍ରାରେ?
ହଁ, ଯାତ୍ରାରେ ଆଜିକା ନାଟକରେ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ ନାଟକରେ ମୋର ଗୋଟେ କ୍ୟାରେକ୍ଟର ଅଛି, ସାମ୍ବାଦିକ କ୍ୟାରେକ୍ଟର।
ଆପଣ କିଛି ଗୋଟେ ଡାଇଲଗ୍ କୁହନ୍ତୁ।
ଡାଇଲଗ୍ ତ ଆଜ୍ଞା ସେମିତି କିଛି ନାହିଁ, ଗୋଟେ ଛୋଟ ଡାଇଲଗ୍ କହୁଛି ଆଜ୍ଞା।
ଚଳିବ।
ଖାଲି ସେତିକି ନୁହେଁ, ମେଡ଼ିକାଲ ଖୋଲି ଜନସାଧାରଣଙ୍କ ଜୀବନକୁ ନର୍କ ଭିତରକୁ ଠେଲି ଦେଉଛ। ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରି ଜନସାଧାରଣଙ୍କ ଜୀବନକୁ ସହିତ ଖେଳ ଖେଳୁଛ। ଖାଲି ସେତିକି ନୁହେଁ, ହୋଟେଲ ଖୋଲି ଝିଅ ବୋହୂମାନଙ୍କୁ ଟଙ୍କାର ଲୋଭ ଦେଖାଇ ସେମାନଙ୍କୁ ଦେହ ବ୍ୟବସାୟରେ ଲଗାଉଛ। ହଁ, ଅପେକ୍ଷା କର, ତମମାନଙ୍କ କଳାକର୍ମର ଫଳ ତମକୁ ଆଇନ ନିଶ୍ଚୟ ଦେବ, ଏ ଜନସାଧାରଣ ଦେବେ। ଆଉ ତମର ସବୁ କଳା ଧନ୍ଦାର ପ୍ରମାଣ ମୋ ପାଖରେ ଅଛି। ତମ ଦୁଇଟାଙ୍କୁ ମୁଁ ଏବେ ଜେଲ୍ ପଠେଇବି, ଜେଲ୍।
ଠିକ୍ ଅଛି, thank you. Naresh Kumar ଜେନାଙ୍କ ରିପୋର୍ଟ, G9 Odia.